Welcome to Brave Series YouTube series. आज से मंगलवार को कुछ मंगल ही होगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଯେଉଁ କାମଟି କରିବାକୁ ଭଲ ଲାଗୁନାହିଁ, ସେହି କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଯେଉଁ କାମଟି କରିବାକୁ ଭଲ ଲାଗୁନାହିଁ, ସେହି କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ବନ୍ଧୁଗଣ, ଆଜି ଆପଣମାନେ ଭାବୁଥିବେ, ରଞ୍ଜନ ଭାଇ ଏମିତି କ'ଣ ପାଇଁ କହୁଛନ୍ତି? ଯେଉଁ କାମଟି କରିବା ପାଇଁ ଭଲ ଲାଗୁନାହିଁ, ସେଇ କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। କହିବି, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ପେଜ୍କୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଧ୍ୟାନ ଦେଇ ଦେଖନ୍ତୁ। ଏଇ ଭିଡ଼ିଓଟି ଯଦି ବୁଝିଦେବେ, ଆପଣଙ୍କ ଲାଇଫ୍ you turn ହେଇଯିବ। I will challenge you. ଏଇ ଭିଡ଼ିଓଟି ଯଦି ଭଲ ଭାବେ ବୁଝିଦେବେ, ଆପଣଙ୍କ ଲାଇଫ୍ you turn ହେଇଯିବ। ଟର୍ନରୁ ମନେ ପଡ଼ିଲା, ଆକାଶରେ ଯେତେବେଳେ ଏରୋପ୍ଲେନ୍ଟି ଯାଏ, ଟର୍ନ ଫର୍ନ କିଛି ମାରିବା ପାଇଁ ନଥାଏ। ଆପଣମାନେ ଦେଖିଥିବେ ଯେମିତି ପ୍ରିଜମୋଟିକ୍ କମ୍ପାସ୍, ସେଇଥିରେ ଯେମିତି ଡିଗ୍ରୀ ଥାଏ, ନର୍ଥ ସାଉଥ୍ ଡିରେକ୍ସନ୍ ଥାଏ, ସେଇ ଡିରେକ୍ସନ୍ ବା ସେମ୍ ଡିଗ୍ରୀରେ ବା ସେମ୍ ଡିରେକ୍ସନ୍ରେ ଯାଇଥାଏ। ଗୋଟିଏ ଡିଗ୍ରୀ ଏପଟ ସେପଟ ହେଇଗଲେ ମୁମ୍ବାଇ ଯାଉଥିବା ଏରୋପ୍ଲେନ୍ଟି ଚେନ୍ନାଇ ମଧ୍ୟ ଯାଇପାରେ, କାରଣ ଆକାଶ ମାର୍ଗରେ ସମତଳ ରାସ୍ତା ନଥାଏ କି ଟର୍ନ ନଥାଏ, ବୁଲାଣି ନଥାଏ। ଗୋଟିଏ ଡିଗ୍ରୀ ଏପଟ ସେପଟ ହେଇଗଲେ ସେଇ ଏରୋପ୍ଲେନ୍ଟି ମୁମ୍ବାଇ ବଦଳରେ ଚେନ୍ନାଇ ଯାଇପାରେ। ବନ୍ଧୁଗଣ, ଆପଣମାନଙ୍କ ଲାଇଫ୍ ମଧ୍ୟ ସେମିତିଆ। ଗୋଟିଏ ଡିଗ୍ରୀ ଏପଟ ସେପଟ ହେଇଗଲେ ଲାଇଫ୍ ପୁରା you turn ହେଇଯିବ। ଗୋଟିଏ ଡିଗ୍ରୀ, ଗୋଟିଏ ଡିଗ୍ରୀର ବହୁତ ଫରକ ଅଛି। ତ ମୁଁ ପ୍ରଥମରୁ କହିଥିଲି, ଯେଉଁ କାମଟି କରିବାକୁ ଭଲ ଲାଗୁନାହିଁ, ସେଇ କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଫର୍ ଏକ୍ଜାମ୍ପଲ୍, ଏବେ ଯେତେବେଳେ ଶୀତ ଦିନ ଚାଲିଛି, ପ୍ରବଳ ଶୀତ, ମୁଁ ଯଦି କାହାକୁ କହିବି, ଭାଇ ସକାଳୁ ଉଠ, 4ଟା ରାତିରୁ ଉଠ, 4ଟା ରାତିରୁ ଉଠିକି ଇଏ କର, ସିଏ କର, କିଏ କାହାକୁ କହିଲେ କରିବେନି, କାରଣ ସେଇ କାମଟି କରିବାକୁ ଭଲ ଲାଗୁନାହିଁ। କିନ୍ତୁ ଯେଉଁମାନେ ସକାଳୁ ଉଠନ୍ତି, ଜିମ୍ ଯାଆନ୍ତି, ଏକ୍ସରସାଇଜ୍ କରନ୍ତି, ସେମାନେ ଆର୍ମି, ନେଭି, ଏୟାରଫୋର୍ସ ଏଇଗୁଡ଼ାକ କମ୍ପିଟିସନ୍ ଗୁଡ଼ାକ ବିଟ୍ କରନ୍ତି। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆଜିକାଲି ଆଜି ଯଦି କାହାକୁ ଗୋଟେ ବହିଟି ଦେଇଦିଏ, ପଢ଼ ଭାଇ, ବହିଟି ପଢ଼, ବହି ପଢ଼ିଲେ ଭଲ କଥା, ବହିଟି ଧରୁ ଧରୁ ଅଧଘଣ୍ଟା ହେଇଥିବ ନା ନାହିଁ, ତିନିଟା ହାଇ ଆସିବ, ସେଇଠୁ କେମିତି ପଳାଇବା ପାଇଁ ଇଚ୍ଛା ହେବ। ବହି ଧରିଲେ ନିଦ ମାଡ଼ିବ। କିନ୍ତୁ ଯଦି ସନି ଦେଓଲ କିମ୍ବା ସଲମାନ ଖାନର ପିକ୍ଚର ଦେଖୁଥିବେ, 3 ଘଣ୍ଟା ପର୍ଯ୍ୟନ୍ତ ଆଖି ଏମିତି ଲାଖିକି ଥିବ। କ'ଣ ହେଉଛି? ବହି ପଢ଼ିବାକୁ ଭଲ ଲାଗୁନାହିଁ, କିନ୍ତୁ ବହି ପଢ଼ିଲେ ସଫଳତା ନିଶ୍ଚୟ ମିଳିବ। ମୁଁ ପ୍ରଥମରୁ କହି ରଖିଛି, ଯେଉଁ କାମଟି କରିବାକୁ ଭଲ ଲାଗୁନାହିଁ, ସେଇ କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଅଧିକାଂଶ ଲୋକକୁ ପରିଶ୍ରମ କରିବାକୁ ମଧ୍ୟ ଭଲ ଲାଗୁନାହିଁ, କିନ୍ତୁ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ। ଅସଫଳ ଲୋକମାନେ ପ୍ରୟାସ କରନ୍ତିନି, ଅସଫଳ ଲୋକମାନେ ଚେଷ୍ଟା କରନ୍ତି। ଅସଫଳ ଲୋକମାନେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ କରିବାକୁ ଭଲ ପାଆନ୍ତି, ସେଇ ସେଇ କାର୍ଯ୍ୟ ଗୁଡ଼ାକ ସଫଳ ଲୋକମାନେ କରନ୍ତି ନାହିଁ, ସେଇଥିପାଇଁ ସଫଳ ସେମାନେ। ଅମିତାଭ ବଚ୍ଚନ 80 ବର୍ଷ ବୟସ, 20,000 କ୍ରୋଡ଼ର ମାଲିକ ହେଇଥିବେ, କିନ୍ତୁ ଆଜି 80 ବର୍ଷର ବୟସରେ ମଧ୍ୟ ସେ 16 ଘଣ୍ଟା, 18 ଘଣ୍ଟା ଖଟୁଛନ୍ତି। ତାଙ୍କୁ କ'ଣ ପଇସା ଦରକାର ନା? ତାଙ୍କୁ କ'ଣ ଦରକାର? ଚିନ୍ତା କରନ୍ତୁ ଆପଣମାନେ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ସଫଳତା ସେଇମାନଙ୍କୁ ମିଳିବ, ଯେଉଁ କାମଟି କରିବାକୁ ଆପଣଙ୍କୁ ଭଲ ଲାଗୁନାହିଁ, ସେଇ କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। କାରଣ ଆମେ we are bundle of habit। ଆମେ ସମସ୍ତେ ଗୋଟେ ଗୋଟେ ଅଭ୍ୟାସର ପୁତୁଲା। ଆମେ ନିଜକୁ ଚେଞ୍ଜ କରିପାରିବାନି, କିନ୍ତୁ ଆମ ଅଭ୍ୟାସକୁ ଚେଞ୍ଜ କରିପାରିବା। ଆମ ଅଭ୍ୟାସକୁ ଚେଞ୍ଜ କଲେ ଆମେ ନିଜେ ମଧ୍ୟ ପରିବର୍ତ୍ତନ ହେଇଯିବା। ଅଭ୍ୟାସ, ସକାଳୁ ଉଠିବାର ଅଭ୍ୟାସ, ଅଭ୍ୟାସ ବହି ପଢ଼ିବାର ଅଭ୍ୟାସ, ଅଭ୍ୟାସ ପରିଶ୍ରମ କରିବାର ଅଭ୍ୟାସ, ଅଭ୍ୟାସ ଟାସ୍କ କମ୍ପ୍ଲିଟ୍ କରିବାର ଅଭ୍ୟାସ। ଅସଫଳ ଲୋକମାନେ ଟାସ୍କ କମ୍ପ୍ଲିଟ୍ କରନ୍ତି ନାହିଁ, ଅଧାରେ ଛାଡ଼ି ଦିଅନ୍ତି। କିନ୍ତୁ ସଫଳ ଲୋକମାନେ ଯେତେ ପର୍ଯ୍ୟନ୍ତ ଟାସ୍କ କମ୍ପ୍ଲିଟ୍ ହେଇନଥିବ, ସେତେ ପର୍ଯ୍ୟନ୍ତ ଲାଗି ରହନ୍ତି। କାରଣ ଯେଉଁ କାମଟି କରିବାକୁ ଭଲ ଲାଗେ ନାହିଁ, ସେଇ କାମଟି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। କ'ଣ କହିଲି ବୁଝିପାରିଲେ? ମୁଁ ପ୍ରଥମରୁ କହିଥିଲି, ଏଇ ଏପିସୋଡ଼ଟି ଦେଖିଲେ ଆପଣ ଦେଖନ୍ତୁ ଆଉ ବୁଝନ୍ତୁ, ଦେଖିକି ବୁଝିଦେଲେ ଲାଇଫ୍ ପୁରା you turn ହେଇଯିବ। କ'ଣ ମୋ କଥାରେ ଯଦି ଏକମତ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଏଇ ଭିଡ଼ିଓ କାହାର ଜୀବନ ପରିବର୍ତ୍ତନ କରିଦେବ। ଧନ୍ୟବାଦ।